ପ୍ରତ୍ୟୁଷ କୁମାର ଗଡ଼ନାୟକ।
ଅନୁଭୂତି କ'ଣ ହେଲା?
ଅନୁଭୂତି ହେଲା ଯେ ମୋ ଏଇଟା ହେଉଛି ଦଶମ ଶ୍ରେଣୀ ମୋର। ମୁଁ ଆଗରୁ ନବମ ଶ୍ରେଣୀରେ ପଢ଼ୁଥିଲି। ତ ସେତେବେଳେ ଯେତେବେଳେ ନବମ ଶ୍ରେଣୀରେ ମୁଁ ବହୁତ ପରିଶ୍ରମ କରିଥିଲି, ମାନେ ଯେଉଁ ହେଲା ଆନୁଆଲ୍ ଆମର ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଥିଲି। ବଟ୍ ମାନେ ଆମକୁ ମୋତେ ସେ ଯେଉଁ ଫଳଟା ମିଳିଲା, ମାନେ ବହୁତ କମ୍ ମିଳିଥିଲା। ମୁଁ ବହୁତ ଦୁଃଖିତ ଥିଲି, ଠାକୁରଙ୍କୁ ବହୁତ ଡାକିଥିଲି, କାନ୍ଦିଥିଲି, ମାନେ ବହୁତ ଦିନ, 2 ଦିନ 3 ଦିନ କାଳ ଠାକୁରଙ୍କୁ ଡାକି, ଭାଇ ପ୍ରଭୁ ଜଗନ୍ନାଥ କ'ଣ କରନ୍ତୁ ମୋ ସାଙ୍ଗେ, କ'ଣ ପାଇଁ ଏମିତି ହେଲା, କଠିନ ପରିଶ୍ରମ ତ କରିଛି, କ'ଣ ପାଇଁ ଏମିତି ହେଲା। ତାପରେ ତ ଏମିତି ଠାକୁରଙ୍କୁ ଡାକିଲି। ତାପରେ କହିଲି ଠିକ୍ ଅଛି, ଏଇଟା ଏମିତି ହେଲା, ଦଶମ ଶ୍ରେଣୀ ଷ୍ଟାର୍ଟ କରିବା। ତାପରେ ଆମର ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହେଲା, ତ ପାପା ମାମା ଯାଇଥିଲେ ଦେଖିବା ପାଇଁ ଖାତା। ତ ସେତେବେଳେ ମାନେ ସେମାନେ ଖାତା ଇଭାଲୁଏଟ୍ କଲେ, ସେତେବେଳେ ବି କିଛି ଜଣାପଡ଼ିଲାନି କ'ଣ ହେଇଛି କ'ଣ ନାହିଁ, ସେମିତି ମାନେ ମାର୍କ କମ୍ ଥିଲା। ବଟ୍ ଯେତେବେଳେ ପାପା, ମାନେ ପାପାଙ୍କ ମନରେ କ'ଣ ଗୋଟେ ହେଇଥିଲା, ସିଏ ଫଟୋ ଉଠେଇକି ଆଣିଥିଲେ ଘରକୁ। ମୁଁ ବି ଜାଣିଦେଇଥିଲି, ମୁଁ ମାନେ ଭାବି ଦେଇଥିଲି କି ମୋ ମାର୍କ ସେତିକି ଆସିଛି ବୋଲି। ବଟ୍ ଯେତେବେଳେ ବାପା ଆଣିକି ଦେଖେଇଲେ, ମୁଁ ଆଉଥରେ ମାନେ ମୋ ଉତ୍କଣ୍ଠାର ମାନେ ଦେଖିବାକୁ କ'ଣ ହେଇଛି ମୋ ଖାତାରେ, ମୁଁ ଆଉଥରେ ଦେଖିଲି ଖାତାଟା କ'ଣ ହେଇଛି। ପ୍ରଭୁଙ୍କ ଦୟାରୁ ମୋର 15 ମାର୍କ କମ୍ ଆସିଥିଲା। ରିଇଭାଲୁଏଟ୍ କରିବା ପାଇଁ ଦେଲି, 15 ମାର୍କ ଅଧିକା ଆସିଲା, 92% ଆସିଛି। ସେଇଟା ହେଉଛି ବାପାଙ୍କ ଉପରେ।
ମାନେ ପରିଶ୍ରମର ମୂଲ୍ୟ ବୃଥା ଯାଏନି ଏକଥା। ଯଦି ପରିଶ୍ରମ କରିଛ, ଫଳ ନିଶ୍ଚିତ ପ୍ରଭୁ ଆଗ ନଦେଲେ ବି ପଛେ ପୁଣି ଦେବେ। ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ, ନାଇଁ?
ଆଜ୍ଞା, ବହୁତ।
ହଉ, ସେ ବିଶ୍ୱାସ ମୂଳରେ ଭବିଷ୍ୟତ ଆଗକୁ ଯିବାକୁ ଅଛି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି।